लाल चढ़ायो अच्छा गजमुख को, चोंदिल लाल विराजे सुत गौरी हर।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସୁକନ୍ୟା, ମୋ ଭଲ ନାଁ ହେଉଛି ଅମୃତା ଆଖିରିକା। ମୁଁ ଗୋଟେ ଗପ କହିବାକୁ ଯାଉଛି, ଯେଉଁଥିରେ ଆମର ଗଣେଶ ମହାପୁରୁ ଅଛନ୍ତି ଆଉ କାର୍ତ୍ତିକ ମହାପୁରୁ ଅଛନ୍ତି। ଗପର ନାଁ ହେଲା ଗଣେଶ ଚତୁରତା। ଗଣେଶ ଓ କାର୍ତ୍ତିକ ଦୁଇ ଭାଇ। ସେମାନେ ପିତା ଶିବ ଓ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ରହୁଥିଲେ। ଦୁଇ ଭାଇଙ୍କ ମଧ୍ୟରୁ ଗଣେଶ ଶାନ୍ତଶିଷ୍ଟ ଓ ବୁଦ୍ଧିମାନ ଥିଲେ। କାର୍ତ୍ତିକ ସୁନ୍ଦର କିନ୍ତୁ ଟିକେ ଚଞ୍ଚଳ ଥିଲେ। ଥରେ ଗଣେଶ କାର୍ତ୍ତିକ ସାଙ୍ଗ ହୋଇ ଖେଳୁଥିଲେ। ତାପରେ କଥା ପଡ଼ିଲା, ଦୁଇ ଭାଇଙ୍କ ମଧ୍ୟରୁ କଥା ପଡ଼ିଲା, ପୃଥିବୀ ଚାରିପଟେ ବୁଲି କିଏ ଆଗ ପହଞ୍ଚିବ? କାର୍ତ୍ତିକ କହିଲେ, ତୁମ ବାହନ ତ ମୁଁ। କାର୍ତ୍ତିକ କହିଲେ, ଗଣେଶ, ତୁମ ବାହନ ତ ମୂଷା, ମୋ ବାହନ ହେଉଛି ମୟୂର। ସାଙ୍ଗେ ସାଙ୍ଗେ ପୃଥିବୀ ଚାରିପଟେ ଘୁରି ଆସିବ, ତମେ ନିଶ୍ଚୟ ହାରିଯିବ। ଏ କଥା କହି ମୟୂର ଉପରେ ବସି ଉଡ଼ି ଚାଲିଗଲେ। ଗଣେଶ କିଛି କହିଲେ ନାହିଁ, ଚୁପଚାପ କିଛି କହିଲେ ନାହିଁ, ଚୁପଚାପ ହୋଇ ରହିଲେ। କିଛି ସମୟ ପରେ ତାଙ୍କ ନିଜ ବାହନ ଉପରେ ବସି ପିତା ଶିବ, ମାତା ପାର୍ବତୀଙ୍କ ସହିତ ଗୋଟେ ତିନି ଥର ବୁଲି ଆସିଲେ। ତାଙ୍କ ଘରକୁ ଫେରିଥିଲେ। କିଛି ସମୟ ପରେ କାର୍ତ୍ତିକ ତାଙ୍କ ଘରକୁ ଫେରୁଥିଲେ। ଦେଖିଲେ ବାପା ମା ପାଖରେ ଗଣେଶ ବସିଛନ୍ତି। କାର୍ତ୍ତିକ କହିଲେ, ତୁମେ ହାରିଗଲ। ତାପରେ ଗଣେଶ କହିଲେ, ତମେ ନା ଥରେ ବୁଲି ଆସିଲ, ମୁଁ କିନ୍ତୁ ତିନି ଥର ବୁଲି ଆଇଲି। ଆଶ୍ଚର୍ଯ୍ୟ ହେଇ ଅନାଇଲେ କାର୍ତ୍ତିକ। ତାପରେ ବାପା ମା ପୃଥିବୀ ଠାରୁ ବଡ଼, ମୁଁ ତାଙ୍କ ପାଖରେ ତିନି ଥର ବୁଲି ଆଇଛି। ମାତା ପିତା ଶିବ, ମାତା ପାର୍ବତୀଙ୍କ ସହିତ ଦୁଇ ଭାଇଙ୍କ କଥା ଶୁଣୁଥିଲେ। ମାତା ପାର୍ବତୀ କହିଲେ, ଗଣେଶ ବଡ଼ ଚତୁର, ବୁଦ୍ଧି ବଳରେ ଜିତି ଯାଇଛି। ଯେ ବୁଦ୍ଧି ବଳରେ ଆମେ ଜିତିଲେ ଭଲ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜଲ୍ଦି ଜଲ୍ଦି କରିଦିଅନ୍ତୁ।